ପ୍ରକୃତିର ବିଘଟନ ପାଇଁ ବିଭିନ୍ନ ସମୟରେ ଜଳବାୟୁ ପ୍ରଦୂଷିତ ହେବା ସହିତ ଯେଉଁଭଳି ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ତାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏହାର ଦୂରୀକରଣ ପାଇଁ କିଭଳି ଭାବରେ ସମାଜରେ ମଣିଷ ସୁସ୍ଥ ଜୀବନଯାପନ କରିବ, ତାହା କେବଳ ବୃକ୍ଷ ଦ୍ୱାରା ହିଁ ସମ୍ଭବ ଏବଂ ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଏ ବାର୍ତ୍ତା ନେଇ ଆଜି ବିଞ୍ଝାରପୁର ବ୍ଲକର ଉଦୟଭାନୁ କ୍ଲବ ତରଫରୁ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଯଦି କହିବା, ପାଖାପାଖି 3000 ଗଛ ଉଦୟଭାନୁ କ୍ଲବ ତରଫରୁ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆମ ସହିତ ଅଛନ୍ତି ଉଦୟଭାନୁ କ୍ଲବର ଯିଏ ଅଛନ୍ତି ବରିଷ୍ଠ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା ଯେ ଏ ଯେଉଁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଉଦୟଭାନୁ କ୍ଲବ ତରଫରୁ କରାଯାଉଛି, ଇଏ କିଭଳି କାର୍ଯ୍ୟକ୍ରମ?
ଉଦୟଭାନୁ କ୍ଲବ ତରଫରୁ ଏ ଯେଉଁ ଚାରା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାର ଉଦ୍ଦେଶ୍ୟ ଅଛି ଲୋକମାନଙ୍କୁ ବୃକ୍ଷ ପ୍ରତି ସଚେତନତା କରିବା, ଯେ ବାସ୍ତବିକ ଭାବରେ ବୃକ୍ଷ ହିଁ ଜୀବନ। ଏ ଯେଉଁ କଥା, ଏ ଯେଉଁ କୋଟେସନ୍ ଅଛି, ତାକୁ ପ୍ରତିପାଦନ କରିବା ପାଇଁ ଆମେ ବିଭିନ୍ନ ସମୟରେ ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ଯେ ବୃକ୍ଷ ବିନା ବାୟୁମଣ୍ଡଳ କେବେ ବାୟୁମଣ୍ଡଳ ଅଧିକରୁ ଅଧିକ ପ୍ରଦୂଷିତ ହେବା ପାଇଁ ଲାଗିଛି। ଆଜି ସାରା ବିଶ୍ୱରେ ଗୋଟେ ସଙ୍କଟଜନକ ପରିସ୍ଥିତି ଉପୁଜିଛି ଯେ ଗ୍ଲୋବାଲ ୱାର୍ମିଂ ଫଳରେ ବର୍ତ୍ତମାନ ଅନିୟମିତ ଭାବରେ ବିଭିନ୍ନ ସମୟରେ ବର୍ଷା, ଖରା ଏବଂ ଶୀତ ତାର ଗୋଟେ ନିୟମିତତା ନାହିଁ। ତେଣୁ ଏ ଅବସ୍ଥାରେ ଆମେ ଲୋକମାନଙ୍କ ମାଧ୍ୟମରେ, ଲୋକମାନଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବାର ପ୍ରୟାସ ଜାରି ରଖିଛୁ ଏବଂ ସେଥିପାଇଁ ଆଜି ଚାରା ଗଛ ବଣ୍ଟନ କରାହେଉଛି।
ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଉଦୟଭାନୁ କ୍ଲବ ତରଫରୁ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କେତେ ବର୍ଷ ଧରି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରଥମେ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଇଏ ଏକ ମହାନ ଚିନ୍ତାଧାରା ଆମେ ଆଗରୁ କରିଥିଲୁ। ଏ ବର୍ଷ ଆମେ ଅଧିକ ଗଛ ଲଗାଇବୁ ବୋଲି ପ୍ରୟାସ ଜାରି ରଖିଛୁ। ସର୍ବୋପରି ଆମେ ଓସ୍ତ ଏବଂ ବରଗଛ ଉପରେ ଅଧିକ ଆମେ ଫୋକସ୍ କରୁଛୁ, କାରଣ ଓସ୍ତ ଗଛ, ବରଗଛ ଅଧିକ ଅକ୍ସିଜେନ୍ ଦିଏ ଏବଂ ଅଧିକ ଛାଇ ମଧ୍ୟ ଦିଏ। ତ ସେ ଦୃଷ୍ଟିକୋଣରୁ ଆମେ ଅଧିକ ଏଇ ବର୍ଷ ଓସ୍ତ ବରଗଛ ପାଖାପାଖି 300ରୁ ଉର୍ଦ୍ଧ୍ୱ ଓସ୍ତ ବରଗଛ ଆମେ ଲଗାଇବା ପାଇଁ ଚେଷ୍ଟା କରିଛୁ। ତା ସହିତ ଆମେ ବିଭିନ୍ନ ଫଳ ଗଛ ଏବଂ କାଠ ଗଛ ମଧ୍ୟ 3000ରୁ 3200 ଗଛ ଆମେ ଆଣିଛୁ, ବିଭିନ୍ନ ଜାଗାରେ ବାଣ୍ଟିବୁ ଏବଂ ରୋପଣ ମଧ୍ୟ କରିବୁ।
ସ୍ଥାନୀୟ ଯୁବକଙ୍କ ସହିତ କଥା ହେବାକୁ ଚାହିଁବା ଯେ ଆପଣଙ୍କ କ୍ଲବର କେତେ ଜଣ ସଦସ୍ୟ ଅଛନ୍ତି ଏବଂ କିଭଳି ଭାବରେ ପ୍ରତିବର୍ଷ ଏଇ ଯେଉଁ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରାଯାଉଛି?
ବର୍ତ୍ତମାନ ଆମେ ଏଠି 30ରୁ 50 ମେମ୍ବର ଅଛୁ। ଆମର ବହୁତ 3000 ପାଖାପାଖି ଗଛ ଅଛି। ବର୍ତ୍ତମାନ ଲୋକ ଆସିବା ବି ଷ୍ଟାର୍ଟ ହେଲେଣି, ଗଛ ବଣ୍ଟା ବି ଷ୍ଟାର୍ଟ ହେଇଯିବ। ସେଠି ଆମ ସେପଟେ କିଛି ଗଛ ବଣ୍ଟା ହେଇଛି, ଏଠି ଗଛ ବଣ୍ଟା ଷ୍ଟାର୍ଟ ହେଇଯିବ। ଆମେ ଚାହିଁବୁ କି 2000 ପ୍ଲସ୍ ଗଛ ଆଜି ବାଣ୍ଟିବା ପାଇଁ। ଯେହେତୁ ବର୍ଷା ହେଉଛି, ଟିକେ ଅସୁବିଧା ହେଉଛି ଲୋକ ଆସିବା ପାଇଁ। ଆଉ କିଛି ସମୟ ଭିତରେ ଲୋକ ସମସ୍ତେ ଆସିଯିବେ। ଟିକେ ବର୍ଷା କମିଲେ ଆମେ ଷ୍ଟାର୍ଟ ହେଇଯିବ, ଗଛ ବଣ୍ଟା ଷ୍ଟାର୍ଟ ହେଇଯିବ।
ଆଉ ଜଣେ ଅଛନ୍ତି ଯୁବକ ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା ଯେ କିଭଳି ଭାବରେ ବୃକ୍ଷରୋପଣ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବୃକ୍ଷରୋପଣ ଦ୍ୱାରା କ'ଣ କ'ଣ ପ୍ରକୃତିର ଉପକାର ହେଇଥାଏ।
ଯାହା ମହତ୍ଵ ଉଦ୍ଦେଶ୍ୟ ନେଇକି ଉଦୟଭାନୁ କ୍ଲବର ପିଲାମାନଙ୍କର ଆଗ୍ରହ ଆଜି ସାରା ଅଞ୍ଚଳରେ ଗୋଟେ ନିଆରା ସୃଷ୍ଟି କରୁଛି, ଯେ କି ପରିସ୍ଥିତି ପରିବେଶକୁ ନେଇକି ସେମାନଙ୍କର ଏ ଧରଣର ଉଚ୍ଚ ଅଭିଳାଷ ନେଇକି ଏମାନେ ବହୁତ ଆଗକୁ ଯାଉଛନ୍ତି। ସେମାନଙ୍କ ପ୍ରତି ଆମମାନଙ୍କର ବହୁତ ସହଯୋଗ ରହିବ, ଆଗକୁ ମଧ୍ୟ ସେଇଟା ଚାଲୁ ରଖିବୁ।
ଆମ ସହିତ ଅଛନ୍ତି ଶିକ୍ଷକ ରଞ୍ଜନ କୁମାର ଧଳ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଶିକ୍ଷକତା ସହିତ ଆପଣମାନେ ଇଏ ଯୁବକ ସଂଘ ସହିତ ଜଡ଼ିତ ରହି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, କିଭଳି ରହିଛି?
ନା, ଏଇ କାର୍ଯ୍ୟକ୍ରମ ଉଦୟଭାନୁ କ୍ଲବର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଖପାଖ ଅଞ୍ଚଳରେ ମଧ୍ୟ ଆମେ ଗଛ ଆମେ ନିଜେ ଲଗାଇବା ସହିତ ଆମେ ମଧ୍ୟ ଆଖପାଖ ଅଞ୍ଚଳରେ କେତେକ ଅଞ୍ଚଳକୁ ମଧ୍ୟ ଅତୀତରେ ଆମେ ଗଛ ମଧ୍ୟ ଦେଇଛୁ। ଯଦି ଆମର ଆପଣଙ୍କର ସିଂହପୁର ନାହାକାଣୀର ଯେଉଁ ଆକାଶୀ ଗଛ ଏବେ ବହୁତ ବଡ଼ ବଡ଼ ହେଲାଣି, ଆପଣ ଦେଖିବେ, ଦେଖୁଥିବେ, ସେଥିରେ ମଧ୍ୟ ଆମର କିଛି ଗଛ ଯାଇକି ଆମେ ଏଠି ଗଛ ଦେଇଥିଲୁ, ସେ ମଧ୍ୟ ଲଗେଇଥିଲେ। ଆମର ଯେଉଁ ଖେଳ ପଡ଼ିଆ ଅଛି, ବର୍ତ୍ତମାନ କୋର୍ଟ ହେବାକୁ ଯାଉଛି, ସେ ଖେଳ ପଡ଼ିଆ ଚାରିକଡ଼ ମଧ୍ୟ ଆମେ ଲଗେଇଥିଲୁ। ଏହା ମଧ୍ୟ ଆମର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରୟାସ ଏଇଟା।
ଶୁଣୁଥିଲେ, ବିଭିନ୍ନ ଯୁବକମାନେ ନିଜର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ବୃକ୍ଷରୋପଣ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଯଦି କହିବା ଯେଉଁ ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି, ତାକୁ ରୋକିବା ପାଇଁ ଯୁବକମାନଙ୍କର ଏଇ ଯେଉଁ ବୃକ୍ଷ ବଣ୍ଟନର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍ଥାନରେ ଚାରା ବଣ୍ଟନର କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନର ଯେଉଁ ବିଘଟନ ଘଟୁଛି ତାକୁ ରୋକିବାରେ ମଧ୍ୟ ସହାୟକ ହେବ ବୋଲି ସେମାନେ ଆଶା ରଖିଛନ୍ତି। ବିଞ୍ଝାରପୁର ଦେବପ୍ରସାଦ ସାହୁ, ଏମ୍ବିସି ଟିଭି।